ଆଗକେ ଆସୁଛେ ପିକ୍‌ନିକ୍‌ର ଋତୁ। ନଭେମ୍ବର ଆର୍ ଡିସେମ୍ବର ମାସ ଆସିଗଲେ କି ପିକ୍‌ନିକ୍‌ର ସମିଆ ପଲେଇ ଆଇଥିସି। ଲୋକ୍ ଇହାଦେନୁ ବାହାରକେ ଯାଇକିନା ବୁଲାବୁଲି କରବାର ସାଙ୍ଗେ ଭୋଜିଭାତ କରବାର ମଜା ନେଇଥିସନ୍। ନିଜର ବ୍ୟସ୍ତ ବହୁଲ ଜୀବନ ଭିତରେ କିଛି ସମୟ ବାହାର କରିକିନା ଲୋକ୍ ନିଜର ସବୁ ଦୁଃଖ, ନିଜର ସବୁ ସମସ୍ୟାକେ ଭୁଲି ଯିବାର ଲାଗି ଚାହିଁଥିସନ୍। ପ୍ରାୟ ଲୋକ୍ ବନଭୁଜି କରବାର ଲାଗି କେନ୍ସି ଜଙ୍ଗଲ ଭିତରକେ ହଉ କି ପାହାଡ଼ିଆ ଜାଗା କି କେନ୍ସି ଦର୍ଶନୀୟ ଜାଗା ମାନକେ ଯାଇକିନା କରବାର ଲାଗି ଚାହିଁଥିସନ୍। ହେଲେ ସୋନପୁରିଏ ନଏଦ୍ ମଝାକେ ଯାଇକିନା ଭୁଜି କରିଥିସନ୍। ପ୍ରାୟତଃ ଏଠାନେ ହିଁ ଲୁକେ ନଏଦ୍ ମଝାକେ ଯାଇକିନା ଭୁଜି କରୁଥିବାର ଚିତ୍ରମାନେ ଆସିଥିସି। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ବୁଲାବୁଲି କରବାର୍ ଲାଗି କାହାକେ ଭଲ ନା ଲାଗେ? ଯଦି କେତେବେଲକେ କାହାକେ ଟିକେ ସମିଆ ମିଲୁଛେ ତ ସେମାନେ ବାହାରକେ ଯାଇକିନା ବୁଲାବୁଲି କରବାର୍ ସାଙ୍ଗେ ମୌଜ ମସ୍ତି କରବାର୍ ଲାଗି ଚାହିଁଥିସନ୍। ନିଜର କୁଟୁମ୍ବ ବାଟୁମ୍ବକୁ ଧରିକିନା ବାହାର ରାଜ୍ୟ ବୁଲି ଯିବାର ସାଙ୍ଗେ ବହୁତ ଦର୍ଶନୀୟ ଜାଗା ମାନେ ଯେନ୍ ଅଛି ସେସବୁକେ ବୁଲି ଯାଇକିନା ଇତାର ମଜା ନେବାର୍ ଲାଗି ଚାହିଁଥିସନ୍। ବ୍ୟସ୍ତ ବହୁଲ ଜୀବନ ତ ସବୁଦିନ ସେହି ସେହି କାମ ଚାଲିଥିସି, ହେଲେ ଘାଏ ଅଧେ ନିଜର ଲାଗି ବି ଜିଇବାର୍ ଲାଗି ଚାହିଁଥିସନ୍ ଲୁକେ। ଆଉ ହେଥିର୍ ଲାଗି ଭଲିକିନା ଇ ବୁଲାବୁଲି କରବାରଟାକେ ପସନ୍ଦ କରିଥିସନ୍ ମଝା ମଝାନ। ଆଉ ଯେତ୍କି ବେଲକେ ପିକନିକ୍‌ର ସମୟ ଆସିଥିସି, ବନଭୁଜି କରବାର୍ ସମୟ ଆସିଥିସି, ସେତ୍କି ବେଲକେ ସବୁ ପର୍ଯ୍ୟଟନ ସ୍ଥଳ ମାନକେ ଲୋକମାନଙ୍କର ଗହଲ ଚହଲ ଭିଡ଼ଭାଡ଼ଟା ବଢ଼ି ଯାଇଥିସି। ଏଇ ନଭେମ୍ବର ଲାଷ୍ଟ ଲାଷ୍ଟ ହେଇ ଆସୁଥିବା ଆରୁ ଡିସେମ୍ବର ମାସ ବେଲକେ ଦେଖିବେ ବହୁତଟେ ପିକନିକ୍ ସ୍ପଟ୍ ମାନକେ ଲୋକଙ୍କର ଭିଡ଼ ଜମୁଥିସି। ଲୁକେ ନିଜର କୁଟୁମ୍ବ ବାଟୁମ୍ବକୁ ଧରିକିନା ବନଭୁଜି କରବାର୍ ଲାଗି ଯାଇଥିସନ୍, କିଏ ସାଙ୍ଗସାଥି ଧରିକିରି ଗଲାନ ତ କିଏ ଫେର୍ ନିଜର ଘରର ଲୋକଙ୍କର ସାଙ୍ଗେ। ତ ଏସବୁ ଭିତରେ ବହୁତ ଲୋକ ଦର୍ଶନୀୟ ଜାଗା ମାନକେ ଯାଇକିନା ବୁଲାବୁଲି କରବାର୍ ସାଙ୍ଗେ ଭୁଜି ଭାତ କରବାର୍ ମଜା ନେଇଥିସନ୍। ହେଲେ ସୋନପୁରନେ ଦେଖବାର୍ ଲାଗି ମିଲସି ଗୋଟେ ଭିନେ ଚିତ୍ର। ମହାନଦୀ ପାଏନ୍ ମଝାକେ ଯାଇକିନା ଲୁକେ ବନଭୁଜି କରିଥିସନ୍। ଡଙ୍ଗା ବାଟେ ସେମାନେ ଇ ନଦ ମଝାକେ ଯାଇଥିସନ୍ ଆଉ ଏଠାନେ ଭୁଜି ଭାତ କରବାର୍ ସାଙ୍ଗେ ବୁଲାବୁଲି କରିକିନା ପ୍ରକୃତିର କୁଲେ ଘଡ଼େ ନିଜକୁ ହଜେଇ ଦେଇଥିସନ୍। ଶୀତ ଦିନ ଆସିଲେ ନଦ ମଝାନେ ବାଲି ଟାପୁ ମାନେ ଦିଶବାର୍ ଲାଗି ବସିଥିସି। ମହାନଦୀ ମଝାକେ ଭୁଜି କରି ଯାଉଥିବାର ବେଲକେ ବାଲି ଟାପୁ ମାନକେ ଭୁଜି ଭାତ କିଏ କରୁଛେ ତ ଫେର୍ ମହାନଦୀ ମଝାନେ ଥିବାର ବଡ଼ ବଡ଼ ପଥର ଖଣ ଉପରକେ ଚଘିକିନା ଏଠାନେ ବିଲ୍ ଭୁଜି କରିଥିସନ୍ ଲୁକେ। ସୋନପୁର ମହାନଦୀ ମଝାନେ ବହୁତ ଏନ୍ତା ଜାଗା ଅଛେ ଯେନ୍ ଜାଗାନେ କି ପିକନିକ୍ କରବାର ସୁବିଧା ରହିଥିସି ଆଉ ଏଠାନକେ ଲୁକେ ଏଥିର୍ ଲାଗି ଯାଇଥିସନ୍ ଭିଲ୍। ପିକନିକ୍ ସମୟ ଆସିଗଲେ ମାନେ ନଭେମ୍ବର ଶେଷ ଆଡ଼ୁ ଆରମ୍ଭ ହେଇଯାଇଥିସି ପିକନିକ୍ କରା। ସକାଲ ପାଇଲେ କି ନଦୀଖଣିନେ ଡଙ୍ଗାବାଲେକୁ ଧରିକିରି ବାହାରି ଯାଇଥିସନ୍ ଲୁକେ ଭୁଜି କରି। ସାବଧାନୀତି ସଭେ ଯାଇକିରି ବୁଲାବୁଲି କରିକିନା ଭୁଜି ଭାତ କରିଥିସନ୍। ଇତାର ସାଙ୍ଗେ ସୋନପୁର ମହାନଦୀ ମଝାନେ ଥିବାର ମା ଲଙ୍କେଶ୍ୱରୀଙ୍କର ପୀଠନେ ବିଲ୍ ଭିଡ଼ ହେଇଥିସି। ସୋନପୁର ମହାନଦୀର ଚିତ୍ର ତ ବହୁତ ସୁନ୍ଦର ଆଏ ଆଉ ଇ ଭିତରେ ମା ଲଙ୍କେଶ୍ୱରୀଙ୍କର ମନ୍ଦିରଟା ଯେନ୍ ରହିଛେ ନଦୀ ମଝାନେ, ସେ ତାର ଚିତ୍ର ବି ବହୁତ ସୁନ୍ଦର। ଯେତ୍କି ବେଲକେ ସୂର୍ଯ୍ୟ ବୁଡ଼ି ବୁଡ଼ି ଯାଉଥିସନ୍ ଆଉ ଇ ସମୟାନେ ନଦୀ ମଝାନେ ଡଙ୍ଗା ଚାଲିଥିସି ଆଉ ମନ୍ଦିରର ଚିତ୍ରଟା ବହୁତ ହି ସୁନ୍ଦର ଥିସି। ଆଉ ଇ ସମୟରେ ଉପଭୋଗ କରବାର୍ ଲାଗି ବହୁତ ଲୋକ ନଦୀ ମଝାକେ ଯାଇଥିସନ୍। ବାକି ସମୟାନେ ବି ତ ବୁଲାବୁଲି କରବାର୍ ଲାଗି ଯାଇଥିସନ୍ ହିଁ, ହେଲେ ଇ ପିକନିକ୍ ସମୟ ଆଇଲେ ଇ ମନ୍ଦିରନେ ବି ଅଧିକା ଭିଡ଼ ଭାଡ଼ ଦେଖବାର୍ ଲାଗି ମିଲଥିସି। ମନ୍ଦିରଟା ବହୁତ ହି ପୁରୁଣା ଆଉ ଐତିହାସିକ ମନ୍ଦିର ଆଏ। କୁହାଯାଏସି କି ଏଠାନେ ରାବଣ ମା ଲଙ୍କେଶ୍ୱରୀଙ୍କର ପୂଜା କରିଥିଲେ। ମା ନଈ ମଝାନ ଥାଇକିନା ପୁରା ସହର ପୁରା ଜିଲ୍ଲାବାସୀଙ୍କୁ ସୁରକ୍ଷା ଦେଉଥିବା ନେଇକିନା ବି କୁହାଯାଏସି। କେଉଁଟ ମାନେ ଏଠାନେ ମା ଲଙ୍କେଶ୍ୱରୀଙ୍କୁ ପୂଜା କରି ଆସୁଛନ୍। ହେଥିର୍ ଲାଗି ତ ଯେତ୍କି ବେଲକେ କେଉଁଟ ମାନେ ମାଛ ଧରବାର୍ ଲାଗି ବାହାରିଥିସନ୍, ସେମାନେ ମା କେ ଆଗୁ ସୁମରଣା କରିଥିସନ୍ ଆଉ ତାହାଙ୍କର ସବୁ କାମ ସେଦିନ ସଫଳ ହେଇଥିସି ବୋଲିକିନା ବି ଲୋକଙ୍କର ଗୋଟେ ବିଶ୍ୱାସ ରହିଛେ। ତ ଏଇ ଯେନ୍ ପିକନିକ୍ କରବାର ଭିତରେ ମାର ମନ୍ଦିର ବୁଲବାର ମଜା ବି ଲୁକେ ନେବାର୍ ଲାଗି ଭୁଲି ନାଇଥାନ୍। ନଦୀ ମଝାକେ ଯାଇକିନା ଭୁଜି କରବାର ସାଙ୍ଗେ ଇ ପାଏନ୍ ମଝିନୁ ହିଁ ପ୍ରକୃତିର ସୁନ୍ଦରତାକେ ଉପଭୋଗ କରବାର ଲାଗି ଆସର ପାସର ଜାଗାନୁ ପର୍ଯ୍ୟଟକ ଇନକେ ନର୍ଦ୍ଧି ଆସିଥିସନ୍। ଆଉ ପିକନିକ୍ ସମୟାନେ ଏତକା ଭିଡ଼ଭାଡ଼ ହେଇଥିସି। ଆଗକେ ବିଲ୍ ପିକ୍‌ନିକ୍‌ର ସମୟ ଆସୁଛେ, ଫେର୍ ଲୁକେ ଏଠାନକେ ପିକନିକ୍ କରବାର ଲାଗି ବାହାରବେ ଆଉ ପ୍ରକୃତିର ମଜା ଉଠାବେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ଜନାବେ। ଫେସବୁକ୍‌ରେ ଦେଖୁଥିଲେ ପେଜ୍‌କେ ଲାଇକ୍ ଆଉ ସେୟାର କରିବେ। ୟୁଟ୍ୟୁବରେ ଦେଖୁଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।